ବିଶ୍ୱ ସର୍ବହରା ଶ୍ରେଣୀର ମହାନ ନେତା କମ୍ରେଡ୍ ଲେନିନଙ୍କ ନେତୃତ୍ୱରେ ପ୍ରଥମ କରି ସାରା ବିଶ୍ୱରେ ଶ୍ରମିକ ଶ୍ରେଣୀ 1970 ମସିହା ନଭେମ୍ବର 7 ତାରିଖରେ କ୍ଷମତା ଦଖଲ କରିଥିଲା, ଯେଉଁ ବ୍ୟବସ୍ଥାରେ ମଣିଷ ସମସ୍ତ ପ୍ରକାରର ଶୋଷଣ ଶାସନରୁ ମୁକ୍ତି ପାଇଥିଲା। ଏହି ଦିବସକୁ ସାରା ବିଶ୍ୱରେ ଶ୍ରମିକ ଶ୍ରେଣୀ ଅତ୍ୟନ୍ତ ମର୍ଯ୍ୟାଦାର ସହିତ ପାଳନ କରୁଛି। ଭାରତ ବର୍ଷରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଦେଶର କୋଣ ଅନୁକୋଣରେ ଏହି ଦିବସକୁ ଅତ୍ୟନ୍ତ ମର୍ଯ୍ୟାଦାର ସହିତ ପାଳନ କରାଯାଉଅଛି। ଏହି ପରିପ୍ରେକ୍ଷୀରେ ଯାଜପୁର ରୋଡ କାର୍ଯ୍ୟାଳୟଠାରେ ଏକ ସଭା ଏସ୍ୟୁସିଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ କମିଟି ସଭ୍ୟ କମ୍ରେଡ୍ ବିଜୟାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ଯାଜପୁର road party in-charge comrade Sudhanshu Das ପାର୍ଟିର ପତାକା ଉତ୍ତୋଳନ କରିଥିଲେ। ସର୍ବହରାର ମହାନେତା କମ୍ରେଡ୍ ଲେନିନ୍ ଏବଂ କମ୍ରେଡ୍ ଷ୍ଟାଲିନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ପରେ ମହାନ ନଭେମ୍ବର ବିପ୍ଳବ ଜରିଆରେ ଶ୍ରମିକ ଶ୍ରେଣୀର ଐତିହାସିକ ବିଜୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ କମିଟି ସଭ୍ୟ କମ୍ରେଡ୍ ସୁରେଶ ପ୍ରଧାନ, କମ୍ରେଡ୍ କେଦାରନାଥ ସାହୁ, ଜିଲ୍ଲା କମିଟି ସଭ୍ୟ ନିରୁପମା ବେହେରା, ମିନତୀ ବାରିକ, ସନ୍ତୋଷ ସାହୁ, କାର୍ତ୍ତିକ ହାଲଦାର ଏବଂ ବାବୁ ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।